ॐ डिं डिं डिङ्कत डिम्ब डिम्ब डमरू पाणौ सदा यस्य वै फुं फुं फुङ्कत सर्पजाल हृदयं घं घं च घण्टारवं बं बं बङ्कत बम्ब बम्ब वहनं कारुण्यपुण्याद् परं। शङ्करं यावत् तोय धरा धरा धर धरा धारा धरा भूधरा यावत् चारु सुचारु चारु चमरं चामीकरं चामरं यावत् रावण राम राम रमणं रामायणे श्रूयतां तावत् भोग विभोग भोगमतुलं योगायते नित्यशः। यस्याग्रे त्राट त्राट ट्रुट ट्रुट ममलं टण्ट टण्टं टटण्टं तैलं तु तैलं खुकु खुकु खुकुमं खं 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 खकं खं डं षडं षडुडं षड्रुहि द्रुहि चकितं भूपकं भूयनालं ध्यायस्ते विप्रगाहे शवसति शबलं पातु वः चन्द्रचूडः गात्रं भस्मसितं सितं च हसितं हस्ते कपालं सितं खट्वाङ्गं च शितं शितश्च वृषभः कर्णौ सिते कुण्डले गङ्गा फेन सीता जटा पशुपते चन्द्रः सिते मूर्धनि सोऽयं सर्वसितो ददातु विभवं पापक्षयं सर्वदा पापक्षयं सर्वदा। जय जय जगन्नाथ, जय जय जगन्नाथ, जय जय श्री जगन्नाथ। आनंद कंद सचिदानंद चिन्मय घन शरण शरण पद्म पलाश लोचन अघट्टन घट्टन पटियसी परात्पर परमेश्वर जगताधार अखिलांड कोटि ब्रह्मांड नायक दिव्य दिव्य सभ्य सभ्य भव्य भव्य प्रलभ्य प्रलभ्य साक्षात मनमथ मनमथ मृदुल मृदुल मंजुल मंजुल दीन दयाल अकृतकर्ता अमृतमंता अदृष्ट दृष्टा ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର ଅନନ୍ତ କୋଟି ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ପରମ ପାବନୀ ପରମ ପବିତ୍ରମୟୀ ତୀର୍ଥରାଜ ମହୋଦଧିଙ୍କର ଆମେ ଦର୍ଶନ କରୁଛେ। ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ସହିତ ଇଏ ସନ୍ଧ୍ୟା ସମୟରେ ସାନ୍ଧ୍ୟ ଅଧିବେଶନରେ ମହୋଦଧିଙ୍କର ଦିବ୍ୟ ଆଳତୀ। ଆହା, କି ଆଳତୀ କରୁଛନ୍ତି ଦେଖନ୍ତୁ। ଆଦୌ ପାଦୌ କରାଭ୍ୟଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳମ। ଯେଉଁ ଆଳତୀ ଦର୍ଶନ କରିବା ଦ୍ୱାରା ମନ ଶାନ୍ତ ରହିଥାଏ, ମନ ଭିତର ସବୁତକ ଅଳିଆ ସଫା ହୋଇଯାଇଥାଏ। ତେଣୁ ମୁଦ ମଙ୍ଗଳମୟ ସନ୍ଥ ସମାଜୁ ଯୋ ଜଗଜଙ୍ଗମ ତୀର୍ଥରାଜୁ। ତୀର୍ଥରାଜ ପ୍ରୟାଗରେ ସ୍ନାନ କଲେ ବାହାର ମଇଳା ଧୋଇ ହେଇଯାଇଥାଏ, ସନ୍ଥ ଦର୍ଶନରେ ବାହାର ଭିତର ଉଭୟ ମଇଳା ଧୋଇ ହେଇଯାଇଥାଏ। ଆଉ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ତୀର୍ଥରାଜ ମହୋଦଧିଙ୍କର ସନ୍ଧ୍ୟା ସମୟରେ ଆଳତି ଦର୍ଶନରେ ବାହାର ଭିତର ସବୁଆଡ଼ ମଇଳା ଧୋଇ ହେଇଯାଇଥାଏ। ତେଣୁ ଇଏ ଆଳତି ଦର୍ଶନରେ ପରମ ପୁଣ୍ୟ ଲାଭ ହୋଇଥାଏ ଜୀବକୁ। ଆଳତି କରୁଛନ୍ତି ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ମଠର ବିଦ୍ୟାର୍ଥୀମାନେ ସମସ୍ତେ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ଦେଖନ୍ତୁ, ଏ ଧଳା ବସ୍ତ୍ର ସତ୍ୱଗୁଣର ପ୍ରତୀକ। ସୁନ୍ଦର ଭାବରେ ଆଳତି ଚାଲିଛି। କେତେବେଳେ ଉର୍ଦ୍ଧ୍ୱକୁ ନେଉଛନ୍ତି ଏବଂ କେତେବେଳେ ନିମ୍ନକୁ ନେଉଛନ୍ତି। କେତେବେଳେ ମଧ୍ୟଦେଶରେ ପାରାଟି ଯେପରି ଲୋଟଣି ଖେଳିଥାଏ ଆକାଶରେ, ସେହିପରି ସେ ଆଳତି ଦାନୀକୁ ବୁଲାଉଛନ୍ତି ଓମକାର ଆକୃତିରେ। କାରଣ ଓମକାର ହେଉଛନ୍ତି ସୃଷ୍ଟିର ସାର। ଆଳତି କରୁଛନ୍ତି ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ, ଅଗ୍ନିତତ୍ତ୍ୱ। ପଞ୍ଚମହାଭୂତର ଶରୀର ଗଠିତ, ପଞ୍ଚମହାଭୂତରେ ଇଏ ସଂସାର ପୃଥିବୀ ମଧ୍ୟ ଗଠିତ, ନିର୍ମାଣ ହୋଇଛି। ଏବଂ ପୃଥିବୀ ଯେମିତି ନିର୍ମାଣ ହୋଇଛି, ଆମ ଶରୀର ସେମିତି ନିର୍ମାଣ ହୋଇଛି। ଭାଗବତରେ କହୁଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ପିଣ୍ଡ ଆଉ ବ୍ରହ୍ମାଣ୍ଡ ହେଉଛି ଏକମତ, ଆଉ ଇଏ ପରମ ତତ୍ତ୍ୱକୁ, ଗୂଢ଼ ତତ୍ତ୍ୱକୁ ପଣ୍ଡିତମାନେ ଜାଣନ୍ତି ଇଏ ତତ୍ତ୍ୱକୁ। ତେଣୁ ସୁନ୍ଦର ଭାବରେ ଆଳତି ଚାଲିଛି। କିପରି ଭାବରେ ଚାଲିଛି ଆଳତି ନା, ପାରାଟିଏ ଯେପରି ଲୋଟଣି ଖେଳିଥାଏ ଆକାଶରେ, ସେହିପରି ସେ ଆଳତି ଦାନୀକୁ ହସ୍ତରେ ଧାରଣ କରି ତୀର୍ଥରାଜ ମହୋଦଧିଙ୍କୁ ମନ ଭିତରେ ଚିନ୍ତା କରି ତୀର୍ଥରାଜ ମହୋଦଧିଙ୍କର ସମୀପରେ ଆଳତି କରୁଛନ୍ତି।
ଏବଂ ଆଳତି ଦର୍ଶନରେ କ'ଣ ପ୍ରାପ୍ତି ହୋଇଥାଏ ଆମେ ତ ଶ୍ରବଣ କରିବା, କିନ୍ତୁ ଏପଟେ ପ୍ରଣାମ କରିବାର ସମୟ ଆସିଲା। କାହିଁକି ନା ଆଳତି ସମ୍ପନ୍ନ ହେଲେ ଜଳେଣ ଶୀତଳୀକରଣଂ ପୁଷ୍ପୈଃ ଦେବତାଭିବନ୍ଦନମ୍ ଆରୋଗ୍ୟାର୍ଥ୍ୟାତ୍ମାଭିବନ୍ଦନମ୍। ଏ ଜଳ ଦ୍ୱାରା ଶୀତଳୀକରଣ କଲେଣି, ପୁଷ୍ପ ଦ୍ୱାରା ଦେବତାଙ୍କର ଅଭିବନ୍ଦନ କଲେଣି। ଘଣ୍ଟ ବାଜୁଥିଲା, ବର୍ତ୍ତମାନ ସେ ଘଣ୍ଟ ପତିତ ହେଲେ ଭୂମିରେ, ସମୁଦ୍ର ବାଲିରେ, ତୀର୍ଥରାଜ ମହୋଦଧିଙ୍କ କୂଳରେ ଯେଉଁ ପବିତ୍ର ଏଠି ବାଲି ହେଉଛି ଦେବତା। ଇଏ ବାଲିକି ମଧ୍ୟ ନେଇକରି ଘରେ ରଖିବେ, ଦେଖିବେ ଭଗବତୀ ପ୍ରସନ୍ନ ହେବେ। ବାଲିକି ନେଇକରି ଟିକେ ଅଗଣାରେ ପକେଇଦେବେ। ଇଏ ବାଲିକି ନେଇକରି ତୀର୍ଥରାଜ ସମୁଦ୍ର କୂଳର ବାଲି ନେଇକରି ଘରେ ଟିକେ ରଖିବେ, କାରଣ ଇଏ ଦେବ ତୀର୍ଥ, ପୁଣ୍ୟ ତୀର୍ଥ, ପରମ ପବିତ୍ର କରିଦେଲା ବୋଲି ଇଏ ରେଣୁ, ଇଏ କ୍ଷେତ୍ରର ରେଣୁ ମଧ୍ୟ ପରମ ପବିତ୍ର। ରେଣୁ ରେଣୁ ରେଣୁରେ ଏଠି ଜଗନ୍ନାଥ, ପତ୍ର ପତ୍ରେ ଛତ୍ରେ ଛତ୍ରେ ଜଗନ୍ନାଥ, ବିନ୍ଦୁ ବିନ୍ଦୁରେ ଜଗନ୍ନାଥ ରହିଛନ୍ତି। ପ୍ରତ୍ୟେକ ସ୍ଥାନରେ ଜଗନ୍ନାଥ କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ଆଉ ସେଇ ମହାପ୍ରଭୁଙ୍କୁ ଅନୁଭବ କରିବା ପାଇଁ, ଆଳତୀକୁ ଦର୍ଶନ କରିବା ପାଇଁ, ଆଳତି ଦର୍ଶନ ପରେ ଆଳତୀକୁ ପ୍ରାପ୍ତି ହେବା ପାଇଁ ଦେଖୁନାହାନ୍ତି ଅନେକ ଭକ୍ତ କିପରି ଭାବରେ ଆଜି ଚାରିଆଡ଼ୁ ଘେରିକିରି ରହିଛନ୍ତି। ତୀର୍ଥରାଜ ମହୋଦଧିଙ୍କ ଆଳତି ଦର୍ଶନରେ କ'ଣ ପ୍ରାପ୍ତ ହୋଇଥାଏ ଏବଂ ଏ ଆଳତି ଦର୍ଶନରେ ଜୀବକୁ ଆମମାନଙ୍କୁ କ'ଣ ପ୍ରାପ୍ତ ହୋଇଥାଏ, ନିଶ୍ଚିତ ଭାବରେ ତ ଶ୍ରବଣ କରିବା। ବର୍ତ୍ତମାନ ଦେଖନ୍ତୁ, ପ୍ରଣାମ କରିଦିଅନ୍ତୁ। ଅଗ୍ନିତତ୍ତ୍ୱ ବର୍ତ୍ତମାନ ଜଳତତ୍ତ୍ୱଙ୍କ ପାଖକୁ ଆସିଲେ, ଅଗ୍ନି ଆଳତି ଦାନୀ ବର୍ତ୍ତମାନ ତୀର୍ଥରାଜଙ୍କ ପାଖକୁ ଆସିଲେ, ଗଡ଼ୁରେ ଜଳରେ ପୂର୍ଣ୍ଣ କଲେ ତାଙ୍କର ଗଡ଼ୁ ଏବଂ ପାଖରେ ରହିକରି ଯେମିତି ଆଳତିକି ଟେକି ଦେଇଛନ୍ତି, ତୀର୍ଥରାଜ ଆସିକରି ମଧ୍ୟ ସ୍ପର୍ଶ କରୁଛନ୍ତି। କାରଣ ତୀର୍ଥରାଜ ହେଉଛନ୍ତି ପରମ କୃପାଳୁ, ଆଉ ଭଗବାନଙ୍କୁ ଭାରି ଭଲ ପାଆନ୍ତି ତୀର୍ଥରାଜ। ସଂସାରରେ ଏମିତି କିଏ ନାହିଁ ଯିଏ ଜୋଇଁକି ଭଲ ପାଏନି, ତେଣୁ ସମସ୍ତେ ଜୋଇଁକି ଭଲ ପାଆନ୍ତି। ତେଣୁ ଯାହାର ଜୋଇଁ ତ୍ରିଭୁବନ ସାମନ୍ତ ହେଇଥିବ ସିଏ ତ କିପରି ହେଇଥିବେ ଆପଣ ଜାଣିପାରୁଥିବେ। ଆଉ ତ୍ରିଭୁବନ ସାମନ୍ତଙ୍କୁ ଜୋଇଁ ରୂପରେ ପାଇ ବରୁଣ ରାଜଙ୍କୁ ଦେଖନ୍ତୁ କିପରି ଭାବରେ ପ୍ରସନ୍ନ ଚିତ୍ତରେ ଯେଉଁ ଭକ୍ତ ଆସୁଛନ୍ତି ସମସ୍ତଙ୍କ ପାଦକୁ ସ୍ପର୍ଶ କରିଦେଉଛନ୍ତି। ଇଏ କ୍ଷେତ୍ରରେ ଅପୂର୍ବ ଭାବରେ ଆମେ ଆଳତିର ଦର୍ଶନ କରୁଥିଲେ। ବର୍ତ୍ତମାନ ସେ ଆଳତି ତୀର୍ଥରାଜଙ୍କୁ ଅର୍ପଣ କରି ସବୁ ଦେବାଦେବୀମାନଙ୍କୁ ଅର୍ପଣ କରୁଛନ୍ତି ଏଇଠି ଆଳତି। କାରଣ ସ୍ୱର୍ଗରୁ ଦେବତାମାନେ ଯେଉଁ ଆସିଥିବେ ତୀର୍ଥରାଜଙ୍କର ଆଳତି ଦେଖିଦେଇକି ରହିଯାଇଥିବେ। ଦେବତାମାନେ ଆସନ୍ତି ତୀର୍ଥରାଜଙ୍କ ଭିତରେ ସ୍ନାନ କରନ୍ତି, କିନ୍ତୁ ଆଳତି ସମୟରେ ସ୍ନାନ କରିବେ ନାହିଁ, କାରଣ ଆଳତି କରାଯାଉଛି ତୀର୍ଥରାଜଙ୍କୁ। ସେମାନେ ପ୍ରତୀକ୍ଷା କରିଥିଲେ ତୀର୍ଥରାଜଙ୍କୁ ଦର୍ଶନ କରନ୍ତୁ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ ତଦ୍ଦର୍ଶନଂ ଭବେତ ପୁଣ୍ୟଂ ସ୍ପର୍ଶନାଥ ପାପନାଶନମ। ସକଳ ଭକ୍ତମାନେ ଆଜି ପବିତ୍ର ପବିତ୍ର, କୃତାର୍ଥ କୃତାର୍ଥ, ଧନ୍ୟ ଧନ୍ୟ ହେଇଯାଉଛନ୍ତି, ହାତ ଉର୍ଦ୍ଧ୍ୱବାହୁ ହେଇଯାଉଛି। ଆଉ ସମସ୍ତଙ୍କ ମୁଖରେ ଦେଖନ୍ତୁ ହସ ରହିଛି। କାହିଁକି? ଆଳତି ଦର୍ଶନରେ କ'ଣ ପ୍ରାପ୍ତି ହୁଏ ତାହା ତ ଶ୍ରବଣ କରିବା, କିନ୍ତୁ ଆଳତି ଦର୍ଶନରେ ଏଠି ଦେଖନ୍ତୁ ପରମାନନ୍ଦ ପ୍ରାପ୍ତ ହେଉଛି। ମନ ଭିତରେ ଦୁଃଖ ଥିବ, କ୍ଲେଶ ଥିବ, କଷ୍ଟ ଥିବ, ମହୋଦଧି ଆଳତି ଦର୍ଶନ କରିବେ। ସେ ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ, ପୁରୀକି ଆସିଛନ୍ତି ପାଖରେ ଯାଇକରି ଦର୍ଶନ କରିବେ, ଦୂରରେ ଅଛନ୍ତି ଘରେ ବସିଛନ୍ତି, ମହାପ୍ରଭୁଙ୍କର ପରମ କୃପା ପାତ୍ର ଜୟ ଜଗନ୍ନାଥ ଟିଭି ଖୋଲିବା, ଦର୍ଶନ କରିବା ଆଳତି, ଦିବ୍ୟ ଆଳତିକୁ ଦେଖନ୍ତୁ ପ୍ରାପ୍ତ ହେବା ପାଇଁ କିପରି ବ୍ୟାକୁଳତା। ମଥା ଉପରେ ଜଳ ଛିଞ୍ଚା ଯାଉଛି, ମସ୍ତକ ସମସ୍ତେ ନୁଆଇଁ ଦେଉଛନ୍ତି। କାରଣ ଇଏ ନଇଁ ଯିବା, ପ୍ରଣାମ କରିବା, ଅଭିବାଦନ କରିବା, ଇଏ ଆମ ସନାତନ ପରମ୍ପରାରେ ଏକ ସ୍ୱତନ୍ତ୍ର ପରମ୍ପରା। କାହିଁକି ନା କିଏ ନଇଁଯାଏ, ଯାହା ଭିତରେ ଅଧିକ ଭାର ହୋଇଯାଏ ସିଏ ନଇଁଯାଏ। ଆମ୍ବ ଗଛରେ ଆମ୍ବ ପ୍ରଚୁର ମାତ୍ରାରେ ଫଳି ଯାଇଛି, ଆମ୍ବ ଗଛ ନଇଁଯିବ। ଯେଉଁ ବୃକ୍ଷରେ ଫଳ ଅଧିକ ହୋଇଯାଇଛି ସିଏ ନଇଁଯିବ। ନଇଁବାଟା ବି ଏତେ ସହଜ କଥା ନୁହଁ। ସେତିକି ଜ୍ଞାନର ଅଧିକାରୀ ହେଲେ ଜଣେ ନଇଁ ପାରିବ, ଜଣେ ପ୍ରଣାମ କରିବ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ କିପରି ଆଳତି ନେଉଛନ୍ତି ଏବଂ ଆଳତି ନେଇକରି କ'ଣ କରୁଛନ୍ତି, ମସ୍ତକରେ ଲଗେଇ ଦେଉଛନ୍ତି, କିଏ ମୁଣ୍ଡିଆ ମାରି ଦେଉଛନ୍ତି। ଆଳତି ନେଇସାରିକିରି ମଧ୍ୟ ସେ ଆଳତିକି ସମସ୍ତେ ଚାହିଁଛନ୍ତି। ଆଳତିରେ ରହିଛି ଆକର୍ଷଣ। ଏଠି ଯେତେ ଥିଲେ ମଧ୍ୟ ବ୍ୟକ୍ତିବିଶେଷ, ସ୍ଥାନ, ସାମଗ୍ରୀ, କିନ୍ତୁ ସେ ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି, ସେଇ ଅଗ୍ନି ହେଉଛନ୍ତି ଆକର୍ଷଣ। ସେ ଅଗ୍ନିରେ ରହିଛନ୍ତି ପରମ ଆକର୍ଷଣ। ସେଇ ଅଗ୍ନିଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। କାରଣ ସେଇ ଅଗ୍ନିଙ୍କ ଦର୍ଶନରେ, ଆଳତୀଙ୍କର ଜ୍ୟୋତି ଦର୍ଶନରେ ଜୀବକୁ ପରମାନନ୍ଦ ପ୍ରାପ୍ତ ହୋଇଥାଏ। ଏବଂ କାରଣ ପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ, ସଚିଦାନନ୍ଦ, ଆଉ ତାଙ୍କ ଆଳତି ଦର୍ଶନରେ ପରମାନନ୍ଦ ପ୍ରାପ୍ତ ହୋଇଥାଏ ଜୀବକୁ। ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଧାମ୍ନା ସ୍ୱେନ ସଦା, ସ୍ୱତନ୍ତ୍ର ଭାବରେ ଏ ଦେହ ଜଗତ ଦେହି ହେଉଛନ୍ତି ଜଗନ୍ନାଥ। ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପବିତ୍ର କ୍ଷେତ୍ରରୁ ଆଳତି ଦର୍ଶନ ଚାଲିଛି। କାରଣ ସଂସାର ସଂସରତି ଇତି ସଂସାର, ଇଏ ସରି ସରି ଯାଉଛି, ଶ୍ରୀନତି ଇତି ଶରୀର ନଷ୍ଟ ହେଇ ହେଇଯାଉଛି। ତେଣୁ ଇଏ ଶରୀର କେତେବେଳେ ସାର୍ଥକ ହେବ ନା ପ୍ରଭୁ ଆଳତି ଦର୍ଶନରେ। ଆଳତି ଦର୍ଶନ ମଧ୍ୟ ପରମାନନ୍ଦକୁ ପ୍ରାପ୍ତ କରିଥାନ୍ତି। ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟଂ, ଆଳତି ମଧ୍ୟ ଆମକୁ ମୁକ୍ତି ଦେଇଥାନ୍ତି। ତେଣୁ ଆଳତି ଦର୍ଶନରେ ଆମେ ପ୍ରଭୁଙ୍କର ସେ ପରମ ଗତିକୁ ମଧ୍ୟ ପ୍ରାପ୍ତ ହୋଇପାରିବା, ମୁକ୍ତିକୁ ମଧ୍ୟ, ନିର୍ବାଣ ମୁକ୍ତି, ସାଯୁଜ୍ୟ ମୁକ୍ତିକୁ ଆମେ ମଧ୍ୟ ପ୍ରାପ୍ତ ହୋଇପାରିବା। ତେଣୁ ଇଏ ଶରୀର ପ୍ରାପ୍ତ ହେଇଛି ଆମମାନଙ୍କୁ, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛକଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା ଅନ୍ତକାଳରେ। କିନ୍ତୁ ଆଳତି ନେଇଥିବା, ପ୍ରଭୁଙ୍କୁ ଦର୍ଶନ କରିଥିବା, ଆଳତି ଜ୍ୟୋତିଙ୍କୁ ଆମେ ଦର୍ଶନ କରିଥିବା, ଆଘ୍ରାଣ କରିଥିବା ଆଳତିକୁ ଆମେ ମୁକ୍ତିକୁ ଲାଭ କରିବା, ପରମାନନ୍ଦକୁ ଲାଭ କରିବା। ତେଣୁ ସୁନ୍ଦର ଭାବରେ ଆଳତି ପରେ ପରେ ସ୍ତୁତି ଚାଲିଛି। ସ୍ତୁତି କ'ଣ ଚାଲିଛି ନା, ଆଳତି ପରେ ପରେ ଟିକେ ସ୍ତୁତି, ଦେବତାମାନଙ୍କର ସ୍ତୁତି ଟିକେ ଥାଏ। ଆଉ ତାଙ୍କର ସ୍ତୁତି ସ୍ତୋତ୍ରାଦି ପାଠନ ପରେ ସେ ପ୍ରାର୍ଥନା ତାଙ୍କର ସରିଲା। ଦେଖନ୍ତୁ, ବର୍ତ୍ତମାନ ପ୍ରଣାମ କରିବେ। ଆଉ ଆମେ ବର୍ତ୍ତମାନ ଦର୍ଶନ କରିବା, ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବା ସୁନ୍ଦର ଭାବରେ। ତୀର୍ଥରାଜ ମହୋଦଧିଙ୍କର ଆଳତି ସମ୍ପନ୍ନ ହୋଇଛନ୍ତି। ଆଉ ଭକ୍ତମାନେ ମଧ୍ୟ ଦେଖୁଥିଲେ ଭିଡ଼ କିପରି ଦେଖନ୍ତୁ ତୀର୍ଥରାଜଙ୍କର ସମୀପରେ, ତୀର୍ଥରାଜଙ୍କ କୂଳରେ ପ୍ରଣାମ କରିଦିଅନ୍ତୁ। ହେ ଅଚ୍ୟୁତ ପ୍ରିୟ ତୀର୍ଥରାଜ, ଜଗନ୍ନାଥଙ୍କର ଭାରି ପ୍ରିୟ ହେଉଛନ୍ତି ତୀର୍ଥରାଜ। କହୁ କହୁ ଦେଖା ଦେଲେଣି। କଳା କଳେବର କମଳ ଆଖି, ଭକତ ଭ୍ରମର ଭକତ ହେଉଛି ଭଅଁର। ମହାପ୍ରଭୁଙ୍କର ଇଏ କଳା କଳେବର କମଳ ଆଖିକୁ ଦେଖନ୍ତୁ। କମଳ ଆଖି, ଇଏ ଆଖି କାହିଁକି କମଳ କି ମହାପ୍ରଭୁଙ୍କର? କାରଣ ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ମହାପ୍ରଭୁ କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ, ସେଇ ମହୁ ପିଇକିରି ଜୀବନ ଯାଉ ଭକ୍ତ କହୁଛି। ସୁନ୍ଦର ଭାବରେ ପ୍ରଭୁଙ୍କର ରଙ୍ଗା ଅଧର, ଚକା ଚକା ଆଖି ଦେଖିଦେଲେ ମନ ଯାଉଛି ଲାଖି। ଏ ଆଖିକୁ ଦର୍ଶନ କରୁଛନ୍ତି ଭକ୍ତ ସନ୍ଧ୍ୟା ସମୟରେ। କାହିଁକି ଭକ୍ତ କହୁଛି, ପ୍ରଭୁ ତୋ ଆଖି ସାଥେ ମୋ ଆଖି ମିଶୁ, ତୋ ଆଖି ସାଥେ ମୋ ଆଖି ମିଶୁ, ଆଉ ତୁମ ଆଖି ସାଥେ ଆଖି ମିଶିକିରି ଏ ସଂସାରର କଷ୍ଟକୁ, ଦୁଃଖକୁ ଆଜି ଭକ୍ତମାନେ କ'ଣ କରୁଛନ୍ତି? ଧୋଇ ଦେଉଛନ୍ତି। କାରଣ ପ୍ରଭୁଙ୍କ ଆଖି ସାଥିରେ ଯିଏ ଆଖିକି ମିଶେଇ ଦେଲା, ତାର ସକଳ ଦୁଃଖକୁ, ଭକ୍ତଜନମାନଙ୍କର ସକଳ ଦୁଃଖକୁ ପ୍ରଭୁ ତ ଦେହରେ ଧାରଣ କରିଛନ୍ତି। ଇଏ ଯେଉଁ ମାଳ ପିନ୍ଧିଛନ୍ତି, ଇଏ କ'ଣ ମାଳ? ଇଏ ମାଳ ନୁହଁ। ମଲ୍ଲିମାଳ, ଗୋଲାପ ମାଳ, ପଦ୍ମମାଳ, ତୁଳସୀ ମାଳ, ଭକ୍ତମାନଙ୍କର ଦୁଃଖକୁ, କଷ୍ଟକୁ, ଜଞ୍ଜାଳକୁ ମହାପ୍ରଭୁ ମାଳ ରୂପରେ ଧାରଣ କରିଛନ୍ତି। ରେ ଭକ୍ତ, ମୁଁ ତୋର ଦୁଃଖକୁ ମାଳ ରୂପରେ ଧାରଣ କରିଦେଉଛି। ଆମେ କହୁ ମହାପ୍ରଭୁ ଆପଣ ଆମକୁ ଦୁଃଖ ଦେଉଛନ୍ତି। ପ୍ରଭୁ କାହାକୁ ଦୁଃଖ ଦିଅନ୍ତିନି। କି ବେଳେବେଳେ କହିଥାଉ, ଆରେ ତମେ ମୋତେ କାହିଁକି ଏତେ ଦୁଃଖ ଦେଉଛ, ତୁ କାହିଁକି ମୋତେ ଦୁଃଖ ଦେଉଛୁ? କେହି ସଂସାରରେ କେହି କାହାକୁ ଦୁଃଖ ଦିଅନ୍ତିନି, ମନେ ରଖନ୍ତୁ। କାଉ ନ କଉ କର ସୁଖ ଦୁଃଖ ଦାତା, କେହି କାହାକୁ ଏଠି ସୁଖ ଦିଅନ୍ତିନି କି ଦୁଃଖ ଦିଅନ୍ତିନି। ନିଜ କୃତ କର୍ମ ଭୋଗ ସବ ଭ୍ରାତା, ଆମେ ସମସ୍ତେ ଆମ ନିଜର କଲା କର୍ମର ଫଳକୁ ଭୋଗୁଛେ। କର୍ମ ଫଳ ଆମକୁ ସୁଖ, କର୍ମ ଫଳ ଆମକୁ ଦୁଃଖ ରୂପରେ ପ୍ରାପ୍ତ ହେଉଛି। ଆମେ ଆମ କର୍ମ କ'ଣ କରିଛେ, ସେଇ କର୍ମ ପରବର୍ତ୍ତୀ ସମୟରେ ସୁଖ ଏବଂ ଦୁଃଖ ରୂପରେ ଆମକୁ ପ୍ରାପ୍ତ ହୁଏ। ତେଣୁ ମହାପ୍ରଭୁ ତ ପରମ ଦୟାଳୁ, କାରଣ ବିନୁ ଜଗନ୍ନାଥ କୃପାଲା, କୋମଲ ଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ତେଣୁ ପ୍ରଭୁ କ'ଣ କରୁଛନ୍ତି? ଭକ୍ତର ଦୁଃଖକୁ, ଜଞ୍ଜାଳକୁ, କଷ୍ଟକୁ ମାଳ ରୂପରେ ଧାରଣ କରିଦେଇଛନ୍ତି। ପରମ କୃପାଳୁ ପରମ ଦୟାଳୁ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରୁଛନ୍ତି ଭକ୍ତ। କିଏ ଚାହିଁଛି ଅରୁଣ ସ୍ତମ୍ଭକୁ ଦେଖୁଛି ଭଲ ଭାବରେ, ଆଉ କିଏ କ'ଣ କରୁଛି? ଆଉ କିଏ ପ୍ରଭୁଙ୍କୁ ଚାହିଁଛି, ପ୍ରଭୁଙ୍କୁ ଚାହିଁଛି, ପ୍ରଭୁଙ୍କୁ ଚାହିଁ କହୁଛି, ହେ ନାଥ, ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଆପଣ ହେଉଛନ୍ତି ଗତି, ମୁକ୍ତି, ଶକ୍ତି ସବୁ ଆପଣ। ଦେଖୁନାହାନ୍ତି କେତେ ମାଳ ପିନ୍ଧିଛନ୍ତି। ଇଏ ଭକ୍ତର ଦୁଃଖ, ଇଏ ଭକ୍ତର ଜଞ୍ଜାଳକୁ ମହାପ୍ରଭୁ ମାଳରୁ ଧାରଣ କରିଛନ୍ତି। କାହିଁକି ଆମର ଫୁଲ ତୋଳିକିରି ଟିକେ ମନ୍ଦିରକୁ ଦବାର ବିଧାନ ଥିଲା? ପୂର୍ବ କାଳରେ ସକାଳ ହେଇଗଲେ, ବ୍ରାହ୍ମ ମୁହୂର୍ତ୍ତ ହେଇଗଲେ ଫୁଲ ଅଗାଧୁଆରେ ତୋଳନ୍ତି, ଗାଧେଇକିରି ଫୁଲ ତୋଳନ୍ତିନି। ତୁଳସୀ ଗାଧେଇକିରି ତୋଳନ୍ତି, ଫୁଲ ଗାଧେଇକିରି ତୋଳିଲେ ସେ ଫୁଲ ମାରା। ତେଣୁ ଫୁଲକୁ ଅଗାଧୁଆରେ ତୋଳିବାର ଶାସ୍ତ୍ରରେ ବିଧାନ ରହିଛି। ସକାଳୁ ହେଇଗଲେ ପିଲାମାନେ ଆମର ଗାଁ ଦାଣ୍ଡରେ ହଉ ବା ସହରରେ ହଉ, ଯେଉଁଠି ଫୁଲ ଗଛ ଥିଲା, ମିଶିକିରି ଆଗ କାର୍ଯ୍ୟକ୍ରମ କ'ଣ ନା ଆଗ ଚାଲ ଫୁଲ ତୋଳିବା ଦିଅଙ୍କ ପାଇଁ। ଫୁଲ ଆଗ ଚୋରି, ମାନେ ସେ ଗୋଟେ ପ୍ରତିଯୋଗିତା ଲାଗେ କିଏ କେତେ ଫୁଲ ତୋଳିକିରି ଆଣିପାରୁଛି। ଟଗର ଫୁଲ, ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ଫୁଲ ସଂଗ୍ରହ କରାଯାଉଥିଲା ଦେବତାମାନଙ୍କ ପାଇଁ। ଆଜି ଆଉ ସେ ଜିନିଷ ଅଛି, ସେ ଦୃଶ୍ୟ ଅଛି ନା? ସକାଳ ହେଇଗଲେ ଆଉ କେହି ଫୁଲ ତୋଳିବା ଆମେ ଜାଣିନେ। ସେ ସଂସ୍କାର, ସେ ସଂସ୍କୃତି କୁଆଡ଼େ ଚାଲିଗଲା। ଫୁଲ ତୋଳିବାର ଯେଉଁ ପରମ୍ପରା, ପ୍ରତିଯୋଗିତା ଲାଗୁଥିଲା କିଏ କେତେ ଫୁଲ ଦେଇପାରୁଛି ଦିଅଙ୍କୁ। ତେଣୁ ସେ ଫୁଲ ହେଉଛି ଭକ୍ତର ଦୁଃଖ ଜଞ୍ଜାଳକୁ ମହାପ୍ରଭୁ ଧାରଣ କରନ୍ତି। କରୁଛେ ଆମେ ସନ୍ଧ୍ୟା ଦର୍ଶନ। ଆଳତି ଦର୍ଶନରେ କ'ଣ ପାଇବା? ନଦିବା ପୂଜୟତି ଦେବಂ ନକ୍ତଂ ନୈବ ନ ଚୈବ ଚ ସର୍ବଦା ପୂଜୟତି ଦେବଂ ଦିବା ନକ୍ତଂ ବିବର୍ଜୟେତ। ତେଣୁ ଦିବସରେ ଦେବତାଙ୍କୁ ସର୍ବ ସମ୍ବର୍ଦ୍ଧନା ରୂପକ ପୂଜା କରିବା ଉଚିତ ନୁହଁ ଦିନବେଳା, ରାତ୍ରି କାଳରେ କେବେ ନୁହଁ, କିନ୍ତୁ ସର୍ବଦା ସବୁ ସମୟରେ ତାଙ୍କର ପୂଜା କରିବା ଉଚିତ। ଦିବସ ଏବଂ ରାତ୍ରିକୁ ବିଶେଷ ରୂପରେ ବର୍ଜନ କରିବା ଉଚିତ। ତେଣୁ ଇଏ ସନ୍ଧ୍ୟାର ବିଧାନ ରହିଛି। ବ୍ରାହ୍ମ ମୁହୂର୍ତ୍ତ, ସକାଳ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା ଏବଂ ସାୟଙ୍କାଳର ସନ୍ଧ୍ୟା। ଆଉ ଏ ସନ୍ଧ୍ୟା ସମୟରେ କାହିଁକି ଆମେ ବିଶେଷ ରୂପରେ ପୂଜା କରିଥାଉ? ଆଳତି କାହିଁକି ଦର୍ଶନ କଲୁ ଏ ସନ୍ଧ୍ୟା ସମୟରେ? କାହିଁକି ଆଳତି କରାଯାଏ ନା ଦେଖିବେ ସମସ୍ତଙ୍କର, ଆପଣମାନେ ତ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ବର୍ତ୍ତମାନ ପରୀକ୍ଷା କରନ୍ତୁ, ସମସ୍ତଙ୍କର ଶ୍ୱାସ ଗୋଟେ ବିଶେଷ ରୀତିରେ ନାସା ମଧ୍ୟରେ ପ୍ରବାହିତ ହୁଏ। ନାକ ପଟେ ଶ୍ୱାସ ପ୍ରଶ୍ୱାସ ଯାଇଥାଏ, କେତେବେଳେ ଶ୍ୱାସ ବାଁ ପଟେ ଯାଏ, କେତେବେଳେ ଡାହାଣ ପଟେ ଯାଇଥାଏ। କିନ୍ତୁ କେଉଁ କେଉଁ ସମୟରେ ଦେଖିବେ ଶ୍ୱାସ ଉଭୟ ନାକପୁଡ଼ାରୁ ବାଁ ପଟୁ ଡାହାଣ ପଟୁ ସମାନ ଭାବରେ ସମଭାବରେ ଇଏ ପ୍ରବାହିତ ହେଉଥିବ। ବର୍ତ୍ତମାନ ଦେଖୁନାହାନ୍ତି, ଆପଣ ନାକରେ ହାତ ଦିଅନ୍ତୁ ଆଉ ଦେଖିବେ ବର୍ତ୍ତମାନ ସନ୍ଧ୍ୟା ସମୟ ଯେହେତୁ ଇଏ ସମଭାବରେ ଦୁଇଟି ପୁଡ଼ାରୁ ଶ୍ୱାସ ପ୍ରବାହିତ ହୁଏ। କାହିଁକି ନା ବାମ ପୁଡ଼ାରେ ଶ୍ୱାସ ପ୍ରବାହିତ ହେଉଥିବା ସମୟକୁ ଯୋଗୀ, ସାଧକ, ଆତ୍ମଦ୍ରଷ୍ଟା, ଶାସ୍ତ୍ରକାରଗଣ ରାତ୍ରି ବୋଲି କହିଛନ୍ତି। ରାତିରେ ବାମ ପଟେ ଯିବ ନାକ ପୁଡ଼ାରୁ ଶ୍ୱାସ ଏବଂ ଡାହାଣ ପଟେ ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରବାହିତ ସମୟକୁ ଦିବସ ବୋଲି କହିଛନ୍ତି, ଅର୍ଥାତ୍ ଦିନ ବୋଲି କହିଛନ୍ତି। ଏବଂ ଯେତେବେଳେ ଉଭୟ ପୁଡ଼ାରେ ପ୍ରବାହିତ ହୁଏ, ଅର୍ଥାତ୍ ଦି ପଟେ ଯାଉଥାଏ, ତାକୁ ସେ ଅବସ୍ଥାକୁ, ସେ ସ୍ଥିତିକୁ ସନ୍ଧ୍ୟା ବୋଲି କହିଛନ୍ତି ଆତ୍ମଦ୍ରଷ୍ଟାମାନେ, ଯୋଗୀମାନେ, ସାଧକମାନେ। ଆଉ ବାମ ପୁଡ଼ାରେ ଯେତେବେଳେ ଶ୍ୱାସ ପ୍ରବାହ ହୁଏ ଇଡ଼ା ନାଡ଼ି ମଧ୍ୟରେ, ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରବାହ ଇଏ ପିଙ୍ଗଳା ନାଡ଼ି ମଧ୍ୟରେ ଏବଂ ଉଭୟ ପୁଡ଼ାରେ ଶ୍ୱାସ ପ୍ରବାହକୁ ସୁଷୁମ୍ନା ମଧ୍ୟରେ ଶ୍ୱାସ ପ୍ରବାହ ବୋଲି କୁହନ୍ତି। ତେଣୁ ବାମ ପୁଡ଼ାରେ ଶ୍ୱାସ ପ୍ରବାହ ସମୟରେ ତନ୍ଦ୍ରା, ଶୈଥଲ୍ୟ ଏବଂ ତାମସିକ ବୃତ୍ତି ଜାଗ୍ରତ ହୁଏ, ଅର୍ଥାତ୍ ରାତ୍ରି। ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରବାହ କାଳରେ କର୍ମପ୍ରବଣତା, କାମ, ଜଞ୍ଜାଳ, ରାଜସିକ ପ୍ରବାହ ସୃଷ୍ଟି ହୁଏ। ତେଣୁ ମାତ୍ର ଯେତେବେଳେ ଦୁଇଟି ପୁଡ଼ାରେ ଶ୍ୱାସ ପ୍ରଶ୍ୱାସ ଯାଉଥାଏ, ତାକୁ ଚିତ୍ତସ୍ଥୈର୍ଯ୍ୟ, ସାତ୍ୱିକ ଭାବ ସୃଷ୍ଟି ହୁଏ ସେ ସମୟରେ। କାରଣ ଦୁଇ ପଟେ ଉଭୟ ସମଭାବରେ ବାୟୁ ପ୍ରବାହିତ ହେଉଛି ନା, ତାକୁ ସାତ୍ୱିକ ଭାବ ବୋଲି କୁହାଯାଇଛି ଶାସ୍ତ୍ରରେ। ତେଣୁ ଏ ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟଟି ହେଉଛି ସାଧନା ଉପଯୋଗୀ ସମୟ ଏବଂ ଏ ଅବସ୍ଥାକୁ ସ୍ୱାଭାବିକ କରିବା ପାଇଁ କୌଶଳ ଶ୍ରୀ ଗୁରୁଙ୍କର ନିକଟରୁ ଶିକ୍ଷା କରିବା ମଧ୍ୟ ଉଚିତ ନିଶ୍ଚିତ ଭାବରେ। ତେଣୁ ଏ ସନ୍ଧ୍ୟା ଶବ୍ଦର ଗୋଟେ ଅର୍ଥ କ'ଣ? ସନ୍ଧ୍ୟା ଶବ୍ଦର ବାସ୍ତବ ଅର୍ଥ ହେଉଛି ସମ୍ୟକ ଧ୍ୟାନ। ସନ୍ଧ୍ୟା ଦର୍ଶନ କ'ଣ ନା ସନ୍ଧ୍ୟା ଦର୍ଶନ ହେଉଛି ସମ୍ୟକ ଧ୍ୟାନ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲାବେଳେ ଦେଖିବେ ସାଧାରଣତଃ ବହୁ ଆର୍ତି ଭାବରେ ଯାଇଥାନ୍ତି, କେହି କେହି ଅର୍ଥାର୍ଥୀ ଭାବରେ ଯାଇଥାନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରିଥାନ୍ତି। ମାତ୍ର ଜିଜ୍ଞାସୁ ଏବଂ ଜ୍ଞାନୀମାନଙ୍କର ଭକ୍ତି ବିଶେଷ ଧରଣର। ଶ୍ରୀ ଭଗବାନ ନିଜେ ମଧ୍ୟ ଗୀତାରେ କହୁଛନ୍ତି, ତେଷାಂ ଜ୍ଞାନୀ ନିତ୍ୟଯୁକ୍ତାଃ ଏକ ଭକ୍ତିର୍ବିଶସ୍ୟତେ ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥମହಂ ସଚ ମମ ପ୍ରିୟ। ଅର୍ଥ କ'ଣ ନା ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ, ଇଏ ଯେଉଁ ଚାରି ଶ୍ରେଣୀର ଭକ୍ତମାନଙ୍କ ମଧ୍ୟରେ ଜ୍ଞାନୀ ପୁରୁଷ ହିଁ ମୋର ସର୍ବଶ୍ରେଷ୍ଠ ଭକ୍ତ। ଜ୍ଞାନୀ କିପରି ଶ୍ରେଷ୍ଠ ନା ଜ୍ଞାନୀ ସବୁବେଳେ ପ୍ରଭୁଙ୍କ ଭାବରେ ନିତ୍ୟ ଯୁକ୍ତ ହେଇକରି ଥାଏ। ଜ୍ଞାନୀ ନିତ୍ୟ ଯୁକ୍ତ। ତେଣୁ ପ୍ରିୟୋ ହି ଜ୍ଞାନିନୋ ତ୍ୟର୍ଥମହಂ ସଚମମ ପ୍ରିୟ ତେଷାಂ ଜ୍ଞାନୀ ନିତ୍ୟଯୁକ୍ତ। ଜ୍ଞାନୀ ନିତ୍ୟଯୁକ୍ତ ଦିବାରାତ୍ରି ମୋର ସ୍ମରଣ କରେ। ଜ୍ଞାନୀ ଅର୍ଥ କ'ଣ? ଜ୍ଞାନୀ ସକଳ ଶାସ୍ତ୍ର ତ ରହିଛି ପ୍ରଭୁଙ୍କୁ ଜାଣିବା ପାଇଁ। ଖାଲି ସବୁ ଶାସ୍ତ୍ର ପଢ଼ିଦେଲେ ଜଣେ ଜ୍ଞାନୀ ହେଇଯିବ ତାହା ନୁହଁ। ଯିଏ ପ୍ରଭୁଙ୍କୁ ଦିନ ରାତି ଭଜୁଛି ସିଏ ହେଲା ଜ୍ଞାନୀ। ଯିଏ ପ୍ରଭୁଙ୍କ ସହିତ ନିତ୍ୟ ଯୁକ୍ତ ହେଇକରି ରହୁଛି, ତେଷାଂ ଜ୍ଞାନୀ ନିତ୍ୟଯୁକ୍ତୋ ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥ ମହಂ ସଚମମ ପ୍ରିୟ। ପ୍ରଭୁଙ୍କ ସାଙ୍ଗରେ ଯିଏ ନିତ୍ୟଯୁକ୍ତ, ପ୍ରଭୁଙ୍କ ଛଡ଼ା ତାର ଆଉ କିଛି ଗତି ନାହିଁ, କାମ ନାହିଁ। ସକାଳୁ ପ୍ରଭୁ ଏବଂ ଶୟନ ଅବସ୍ଥାରେ, ସ୍ୱପ୍ନ ଅବସ୍ଥାରେ, ସୁଷୁପ୍ତି ଅବସ୍ଥାରେ, ଜାଗ୍ରତ ଅବସ୍ଥାରେ ତାର କେବଳ ପ୍ରଭୁ ପ୍ରଭୁ ପ୍ରଭୁ। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ମହାପ୍ରଭୁ, ସେଇ ଶରଧା ବାଲିରୁ ଟିକେ ମୁଁ ମାଗୁଛି, ମୋତେ ଶ୍ରଦ୍ଧା ଦିଅନ୍ତୁ, କାରଣ ଶ୍ରଦ୍ଧା ବିନା ମୁଁ ଆପଣଙ୍କୁ କେମିତି ଜାଣିବି? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ପ୍ରଭୁଙ୍କୁ ପ୍ରାପ୍ତ ହେବା ଶ୍ରଦ୍ଧା ରହିଥିବେ, ବିଶ୍ୱାସ ରହିଥିବେ। ଆଉ ଇଏ ଶ୍ରଦ୍ଧା ବିଶ୍ୱାସ କିଏ? ଶ୍ରଦ୍ଧା ବିଶ୍ୱାସ ହେଉଛନ୍ତି ଶିବ ପାର୍ବତୀ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତଃ ସ୍ତମୀଶ୍ୱରମ୍। ବନ୍ଦେ ବୋଧମୟಂ ନିତ୍ୟಂ ଗୁରୁಂ ଶଙ୍କର ରୂପିଣಂ ୟମାଶ୍ରିତୋ ହି ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ଶ୍ରୀ ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱରୌ। ତେଣୁ ଜ୍ଞାନୀ କ'ଣ ନା ପ୍ରଭୁଙ୍କ ସାଙ୍ଗରେ ନିତ୍ୟ ଯୁକ୍ତ ହେଇକିରି ଥାଏ, ଦିବାରାତ୍ରି ମୋର ସ୍ମରଣ କରେ। ଭଗବାନ କହୁଛନ୍ତି ଗୀତାରେ ଅର୍ଜୁନଙ୍କୁ, କେତେବେଳେ ମଧ୍ୟ ସେ ବିସ୍ମୃତ ହୁଏ ନାହିଁ, ପ୍ରଭୁଙ୍କୁ ଭୁଲେ ନାହିଁ। ଶ୍ୱାସେ ଶ୍ୱାସେ ପ୍ରଶ୍ୱାସ, ପ୍ରଭୁ ଜ୍ଞାନୀମାନଙ୍କର ନିଶ୍ୱାସରେ, ପ୍ରଶ୍ୱାସରେ, ଉଶ୍ୱାସରେ, ବିଶ୍ୱାସରେ ଜଗନ୍ନାଥ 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 ଜଗନ୍ନାଥ। ଜଗନ୍ନାଥଙ୍କ ବିନା ତାର ଗତି ନାହିଁ। ତେଣୁ ଶ୍ୱାସେ ଶ୍ୱାସେ ମୋରି ସ୍ମରଣ କରିଥାଏ, ମୋରି ଧ୍ୟାନରେ ସେ ରତ ହୋଇକିରି ଥାଏ। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଭୋଜନ, ଶୟନ, ଯାତ୍ରା, ଉପବେଶନ, ଦଣ୍ଡାୟମାନ ଏ ସମସ୍ତ ସମୟରେ ସମସ୍ତ କାର୍ଯ୍ୟରେ ମୋତେ ହିଁ ସ୍ମରଣ କରୁଥାଏ। ଆଉ ମୁଁ ଏବଂ ମୋର ବୋଧ ହିଁ ଆସକ୍ତିର ସୂଚକ। ମୁଁ ମୋର ମୋର ତୋର ତେ ମାୟା। ପଚାରିଛନ୍ତି ଯେତେବେଳେ ଲକ୍ଷ୍ମଣ ପ୍ରଭୁଙ୍କୁ, ପ୍ରଭୁ ମାୟା କ'ଣ? ନା ମୋର ତୋର ତାର, ଇଏ ହେଉଛି ମାୟା। ଆରେ ମୋ ଘର, ମୋ ସ୍ତ୍ରୀ, ମୋ ଗାଡ଼ି, ମୋର ଅମୁକ, ମୋର ସମୁକ, ଇଏ ହେଉଛି ମାୟା। ତାର କ'ଣ, ମୋର କ'ଣ? ଆମେ କ'ଣ ନେଇକିରି ଆସିଥିଲେ, କିପରି ଆସିଥିଲେ? ଆମେ ଆସିଲା ବେଳକୁ ସଂସାରକୁ ଖଣ୍ଡେ କନା ଥିଲା ଆମ ଦେହରେ, ଆସିଲା ବେଳକୁ ଏକାରେ କୁମର। ତେଣୁ କିଛି ନାହିଁ। ତେଣୁ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତି। ସକଳ ମୋର ମୋର ତାର ତାର, ଏଇ ମାୟା, ଇଏ ହେଉଛି ମାୟା। ତେଣୁ ଭଗବାନ କ'ଣ କହୁଛନ୍ତି? ମୋର ବୋଧ ହିଁ ଆସକ୍ତିର ସୂଚକ, ମୁଁ ଏବଂ ମୋର। ଗୀତାରେ ଉଦ୍ଧବକୁ କ'ଣ କହୁଛନ୍ତି? ମୁଁ ମଲେ ମତେ ତୁ ପାଇବୁ ଗୋବିନ୍ଦ, ଉଦ୍ଧବ ମନେ ରଖିଥିବୁ ଗୋବିନ୍ଦ। ଇଏ ମୁଁଟାକୁ ଆଗ ବଧ କରିଦେବା ଦରକାର। ମୁଁଟାକୁ ପରିତ୍ୟାଗ କରିଦେଲେ ପ୍ରଭୁ କହୁଛନ୍ତି ତୁ ମୋତେ ପାଇଗଲୁ। ତେଣୁ ଇଏ ଆସକ୍ତିର ସୂଚକ। ଅହଂ ଜ୍ଞାନ ଯେତେବେଳେ ନଷ୍ଟ ହୋଇଯାଏ, ସୋହମ ଜ୍ଞାନ ଉଦୟ ହୁଏ। ସୋହମ ସୋହମ ସୋହମ। ଏବଂ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ମହାପ୍ରଭୁଙ୍କ କଥାକୁ ଶ୍ରବଣ କରୁଛନ୍ତି, ଆପଣ ଦେଖନ୍ତୁ, ନିଶ୍ୱାସ ନିଅନ୍ତୁ, ସୋ ହମ୍, ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ, ଆଖି ମୁଜିକିରି କିଛି ସମୟ ଆପଣ ଦେଖିପାରିବେ ଆପଣଙ୍କ ଭିତରେ ସୋହମ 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 ଏହିପରି ଆପଣଙ୍କୁ ଶୁଣାଯିବ। ଏକାଗ୍ର ଚିତ୍ତରେ ଦେଖନ୍ତୁ ଭଲ ଭାବରେ ବସିକିରି ଆଖି ବୁଜିକିରି ଆପଣ ନିଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ, ଆଖି ବନ୍ଦ କରିଦେଇ ପ୍ରଭୁଙ୍କୁ ଚିନ୍ତନ କରିବେ, ଆପଣଙ୍କୁ ଶୁଣାଯିବ ସୋହମ ସୋହମ ସୋହମ। ତେଣୁ ଯେତେବେଳେ ଅହಂ ଜ୍ଞାନ ନଷ୍ଟ ହେଇଯାଏ, ଯେତେବେଳେ ଅହଂଜ୍ଞାନ ନଷ୍ଟ ହେଲେ ସେତେବେଳେ ସୋହಂ ଜ୍ଞାନ ଉଦୟ ହୁଏ। ଆଉ ଅହଂଜ୍ଞାନ ନଷ୍ଟ ହେଲେ ଜ୍ଞାନୀ ହେବା ସମ୍ଭବ ନୁହଁ। ଜ୍ଞାନୀ ନ ହେଲେ ଏକ ଭକ୍ତି ଏବଂ ନିତ୍ୟଯୁକ୍ତ ଅବସ୍ଥା ଲାଭ କରି ହୁଏ ନାହିଁ। ତେଣୁ ଅହಂ ଜ୍ଞାନକୁ ଆଗ ନଷ୍ଟ କରିବାକୁ ପଡ଼ିବ, ତାହେଲେ ଆମେ ଜ୍ଞାନୀ ହୋଇପାରିବା। ଆଉ ଜ୍ଞାନୀ ହେଇଗଲେ ଏକ ଭକ୍ତିକୁ, ନିତ୍ୟଯୁକ୍ତକୁ ଅବସ୍ଥାକୁ ଆମେ ଏଇ ସ୍ଥିତିକୁ ପ୍ରାପ୍ତ ହୋଇପାରିବା, ଅର୍ଥାତ୍ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବା। ତେଣୁ ଜ୍ଞାନୀ ବ୍ୟକ୍ତି ମୋର ଅତ୍ୟନ୍ତ ପ୍ରିୟ ଭଗବାନ କହୁଛନ୍ତି, ଏବଂ ମୁଁ ମଧ୍ୟ ଜ୍ଞାନୀର ଅତ୍ୟନ୍ତ ପ୍ରିୟ। ପରସ୍ପରକୁ ଏକାନ୍ତରେ ନିବିଡ଼ ଭାବରେ ଆମେ ଭଲ ପାଉ। ଧ୍ୟାନ ଦ୍ୱାରା ଆତ୍ମଜ୍ଞାନ ଲାଭ ହୁଏ, ଧ୍ୟାନ ଦ୍ୱାରା ଭକ୍ତି ରସର ଉଦ୍ରେକ ହୁଏ, ଧ୍ୟାନ ଦ୍ୱାରା ଈଶ୍ୱର ଦର୍ଶନ ହୋଇଥାଏ। ଆଉ ସମ୍ୟକ ଧ୍ୟାନ ଦ୍ୱାରା ଈଶ୍ୱର ଦର୍ଶନ ହିଁ ହେଉଛି ସନ୍ଧ୍ୟା ଦର୍ଶନ। କି ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛେ, ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଆଉ ଦର୍ଶନ କଲାବେଳେ ପ୍ରଭୁଙ୍କୁ କ'ଣ କହିବେ? ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ତେଣୁ ପ୍ରଭୁ ଆଖି ଆପଣଙ୍କୁ ଏଇ ଆଖିରେ ଦର୍ଶନ କରିଦେଲେ, ଏ ଆଖି କେତେବେଳେ ହସେ ପ୍ରଭୁ, ଏ ଆଖି କେତେବେଳେ ରୁଷେ। ତେଣୁ ଆପଣଙ୍କ ଆଖି କ'ଣ ପ୍ରଭୁ? ଆପଣଙ୍କ ଆଖିରେ କ'ଣ ଅଛି କି ନା, ଆପଣଙ୍କ ଆଖି ଭକ୍ତକୁ ପାଗଳ କରିଦିଏ। ଆପଣଙ୍କ ଆଖି ସାଥିରେ ଯେତେବେଳେ ଭକ୍ତର ଆଖି ମିଶିଯାଏ, ଆଖିରେ ଲୁହ ପଳେଇ ଆସେ ଭକ୍ତର। ଭକ୍ତ ଖୁସି ଥିଲେ ଦେଖିଥିବେ ଜଗନ୍ନାଥ, ଆପଣ ଦୁଃଖରେ ଅଛନ୍ତି, ମହାପ୍ରଭୁଙ୍କୁ ଦେଖିବେ କିଛି ସମୟ ଚାହିଁକିରି ରହିବେ, ସତେ ଯେପରି ମହାପ୍ରଭୁ ମଧ୍ୟ ଦୁଃଖରେ ଅଛନ୍ତି। କାଳିଆ କଳା ସାମନ୍ତ ତ୍ରିଭୁବନ ସାମନ୍ତ ମାଲିକଙ୍କର ମନ ଭିତରେ ଦୁଃଖ ଅଛି। ଆଖି କେବେ ହସେ, ଆପଣ ଖୁସିରେ ଥିବେ, ପ୍ରଭୁଙ୍କୁ ଚାହିଁବେ, ପ୍ରଭୁ ଆପଣଙ୍କୁ ଦେଖିକିରି ହସୁଛନ୍ତି। ଆଖି କେବେ ରୁଷେ ଆଖି କରିଦିଏ ମୋହ। ଇଏ ଆଖିରେ ମୋହ କରିଦିଏ ଆଖି। ୟା ଆଖିକି ଛାଡ଼ିକିରି ଯିବା ପାଇଁ, ୟା ଆଖିରୁ ଦୃଷ୍ଟି ହଟେଇକିରି ଆଉ ଗୋଟେ କେଉଁ ଦୃଶ୍ୟକୁ ଦେଖିବା ପାଇଁ ନିତ୍ୟଯୁକ୍ତ ଭକ୍ତମାନଙ୍କ ମନ ଭିତରେ ଇଏ କଥା ନଥାଏ, ଚାହାନ୍ତି ନାହିଁ ସେମାନେ। କାହିଁକି? ଏ ସଂସାରକୁ ଦେଖିଲେ କ'ଣ ମିଳିବ? କେବଳ ବ୍ୟଥା। ଆଉ ମହାପ୍ରଭୁଙ୍କୁ ଦେଖିଲେ ସାର କଥା ହେଉଛନ୍ତି, ସାର ହେଉଛନ୍ତି ମହାପ୍ରଭୁ, ସଂସାରର ସାର। ତେଣୁ ତାଙ୍କରି ଦର୍ଶନ ସକଳ ଜୀବର ଗତି ହେଉଛନ୍ତି ଜଗନ୍ନାଥ, ତାଙ୍କ ଦର୍ଶନରେ ପରମାନନ୍ଦ। ଆଉ ତାଙ୍କର ଆଳତି ମଧ୍ୟ ଦର୍ଶନ କଲେ, କିନ୍ତୁ ଏ ଆଳତି ଦର୍ଶନରେ କ'ଣ ଆମକୁ ପ୍ରାପ୍ତ ହୋଇଥାଏ? ଆଳତି ଦେଖିଲେ ଏ ଜୀବକୁ ଅନେକ ପୁଣ୍ୟ ଲାଭ ହୋଇଥାଏ। କାରଣ ଶାସ୍ତ୍ରରେ କୁହାଯାଇଛି ଆଳତି ଦର୍ଶନରେ ଆଳତି ଯିଏ କରନ୍ତି ତାଙ୍କଠାରୁ ଅଧିକ ପୁଣ୍ୟ ପାଆନ୍ତି ଯେଉଁମାନେ ଆଳତି ଦର୍ଶନ କରନ୍ତି। ଆଳତି ଦର୍ଶନ କରିବା ଦ୍ୱାରା ଅନେକ ପୁଣ୍ୟ ଲାଭ ହୋଇଥାଏ, ଆଉ ସେ ପୁଣ୍ୟ ଆମମାନଙ୍କର ମଙ୍ଗଳ କରିଥାନ୍ତି, ଆମମାନଙ୍କର କଲ୍ୟାଣ କରିଥାନ୍ତି। ଆମର ମାନ୍ୟତା ଅଛି ଶାସ୍ତ୍ରରେ। କାରଣ ଦୀପ ହେଉଛନ୍ତି, ଦୀପରେ ହେଉଛନ୍ତି ଈଶ୍ୱରଙ୍କର ଶକ୍ତି ସମାହିତ ହୋଇକରି ଥାଏ। ଆଉ ସେଥିପାଇଁ ଆଳତି ଦର୍ଶନର ବହୁତ ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆଉ ସଙ୍ଗୀତର ଧ୍ୱନି ଘଣ୍ଟ ବାଜୁଥାଏ, କାରଣ ଏଇସବୁ ବାଦ୍ୟର ଧ୍ୱନିର ତାଳ ତାଳରେ ଏ ଆଳତି ଯେଉଁ ସ୍ଥାନରେ ହେଉଥାଏ ଭକ୍ତର ମନକୁ ତ ଶୁଦ୍ଧ କରିଥାନ୍ତି, ପବିତ୍ର କରିଥାନ୍ତି, ସେ ବାତାବରଣକୁ ମଧ୍ୟ ଶୁଦ୍ଧ କରିଥାନ୍ତି। ସେ ବାତାବରଣ ଶୁଦ୍ଧ ହୋଇଥାନ୍ତି ଆଳତି ଦର୍ଶନରେ। ଏବଂ ଦେଖିବେ ଆଳତି ଦର୍ଶନରେ କ'ଣ ଲାଭ ହୁଏ, କ'ଣ ପ୍ରାପ୍ତି ହୁଏ? ଆଳତି ଦର୍ଶନରେ ଦେବୀ ଦେବତାମାନେ ଆମ ଉପରେ ପ୍ରସନ୍ନ ହୁଅନ୍ତି। ଆଉ ଦେବୀ ଦେବତାମାନେ ଆମ ଉପରେ ପ୍ରସନ୍ନ ହେଲେ, କାରଣ ଆମ ମନ ଭିତରେ କ'ଣ ଚାଲିଛି ଦେବତାମାନେ ଜାଣନ୍ତି। ଆପଣ ନିଷ୍ଠାପରତାର ସହିତ ଆଳତି ସମୟରେ ଯାହା ଗୋଟେ ପ୍ରଭୁଙ୍କୁ ଜଣେଇଥିବେ ସେ କାର୍ଯ୍ୟ ଅବଶ୍ୟ ହେବ, ଶୀଘ୍ରାତି ଶୀଘ୍ର ହେବ। କାରଣ ଆଳତି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଇଏ ଏକ ଉପାୟ ଆଳତି ଦର୍ଶନ। କୌଣସି ବି ପୂଜା କରନ୍ତୁ ଆପଣ, ପୂଜାର ପ୍ରତ୍ୟେକ ପୂଜାର ସମାପନ ଶେଷରେ ଆଳତି ହେଉଛି ଅନିବାର୍ଯ୍ୟ। ନିଶ୍ଚିତ ଭାବରେ ଆଳତି କରିବେ, ନହେଲେ ସେ ପୂଜା ଅସମ୍ପୂର୍ଣ୍ଣ।
ଦେଖିଥିବେ, ଆମ ଘରେ ଯାହା ଟିକେ ପୂଜା ହଉ, ଶେଷରେ ଯାହା ହେଲେ ନନା ଟିକେ କର୍ପୂର ଆଳତି ଟିକେ କରିବେ, ହୁମ ହଉ କର୍ପୂର ଆଳତି ଟିକେ କରିବେ, ଦୀପ ଟିକେ ନହେଲେ ବୁଲେଇ ଦେବେ ଯଦି କିଛି ନଥିବ। କାରଣ ଏ ଆଳତି ହେଉଛି ଦେବାଦେବୀଙ୍କୁ ପ୍ରସନ୍ନ କରିବାର ଏକ ସ୍ୱତନ୍ତ୍ର ସୁନ୍ଦର ମାଧ୍ୟମ ହେଉଛି ଆଳତି। ଏବଂ ପ୍ରତ୍ୟେକ ପୂଜାର ସମାପନ ଇଏ ଆଳତିରେ ହୋଇଥାଏ। ଆଉ ଆଳତି ପୂଜା ଗୋଟେ ସରିଗଲା, ଆମେ କେମିତି ଜାଣିବା ନା ଆଳତି ହେଇଗଲା। ଆଉ ଆଳତି ଦର୍ଶନ କରିବା ଦ୍ୱାରା ଦେବାଦେବୀମାନେ ପ୍ରସନ୍ନ ହୋଇକିରି ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ଆଉ ଏ ଆଳତିର ଉଦ୍ଦେଶ୍ୟ କ'ଣ ନା ଆପଣ ଦେଖିବେ, ଆରତି ହେଉଛି ଆମର ହିନ୍ଦୁ ସନାତନ ପରମ୍ପରାରେ ଏ ଆସ୍ଥାର ସବୁଠାରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି ଆଳତି। ଏବଂ ଲୋକପ୍ରିୟ ସମାରୋହ ହେଉଛି ଆଳତି। ଏବଂ ଦେବତାମାନଙ୍କର ସ୍ତୁତିଗାନ ଏବଂ ଧନ୍ୟବାଦ, ଦେବତାମାନଙ୍କର ସ୍ତୁତିଗାନ, ଦେବତାମାନଙ୍କର ପ୍ରଶଂସା, ଦେବତାମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛେ। ହେ ସକଳ ଦେବତା, ଆପଣ ଆମକୁ ଏ ସୃଷ୍ଟିରେ ବଞ୍ଚିବା ପାଇଁ ଅନେକ କିଛି ଦେଇଛନ୍ତି, ବାୟୁ ଦେଇଛନ୍ତି, ପବନ ଦେଇଛନ୍ତି। ଦେବତାମାନେ ଆମଠୁ ଟ୍ୟାକ୍ସ ନେଉଛନ୍ତି, ପଇସା ନେଉଛନ୍ତି। ମେଡ଼ିକାଲରେ ଆମେ ପଡ଼ିବା, ଅକ୍ସିଜେନଟେ ଲାଗିବ, ପଇସା ଦେଇକରି ଆମେ ସେ ପବନ କିଣିବା। ତେଣୁ ଆଲୋକ, ସୂର୍ଯ୍ୟାଲୋକ, ଚନ୍ଦ୍ରାଲୋକ ଦେଇଛନ୍ତି, ଜଳ ଦେଇଛନ୍ତି, ନଦୀ ପୁଷ୍କରିଣୀ କେତେ କ'ଣ। ଇଏ ପ୍ରକୃତି, ସୁନ୍ଦର ପ୍ରକୃତିରେ ଆମ ପାଇଁ ବଞ୍ଚିବା ଉପଯୋଗୀ ମନୁଷ୍ୟମାନଙ୍କ ପାଇଁ କେତେ କ'ଣ ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ପ୍ରଜାପତିକି ସୁନ୍ଦର ରଙ୍ଗ କିଏ ଦେଇଛି? କଅଁଳା ଶିଶୁ ଓଠରେ ହସ କିଏ ଦେଇଛି? ଶିଶୁଟିଏ ଜନ୍ମ ହଉ ହଉ ତା ପାଇଁ ପ୍ରଭୁ ମଧ୍ୟ ଖାଦ୍ୟ ସଂଗ୍ରହ କରିକିରି ରଖିଦେଇଛନ୍ତି। ଇଏ ବିଚିତ୍ର ସୃଷ୍ଟି, ପରମାତ୍ମାଙ୍କର ସୃଷ୍ଟି। ଏଥିପାଇଁ ଆଳତି କ'ଣ ନା ଦେବତାଙ୍କର ସ୍ତୁତିଗାନ, ଧନ୍ୟବାଦ ଅର୍ପଣ, ଏକ ପ୍ରାର୍ଥନାପୂର୍ଣ୍ଣ ସମାରୋହ ହେଉଛି ଆଳତି। ଭକ୍ତକୁ ଭଗବାନଙ୍କର ଗୌରବଶାଳୀ ଉପସ୍ଥିତି ଏବଂ ତାର ବିଧାନର ସ୍ମରଣ କରେଇ ଦେଇଥାଏ ଆଳତି, ପବିତ୍ର ଆଳତି। ଏବଂ ଆଳତି କାହାର କରିବା ଦରକାର ନା ଆଳତି ହେଉଛି ଆମର ଯାହା ପଞ୍ଚଦେବତାଙ୍କର ଉପାସନାର ବିଧାନ ରହିଛି। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଭଗବାନଙ୍କର ଆଳତି କରିବା ଦରକାର, ପ୍ରଭୁଙ୍କର ଆଳତି କରିବା ଦରକାର। ଏବଂ ଆଳତି ଆପଣ କରୁଛନ୍ତି, ଆଳତିର ପର ଯେତେବେଳେ ସରିଯାଉଛି ଆଳତି, ଆଳତି ପରେ ଆପଣ କ'ଣ କରିବେ, କ'ଣ ବୋଲିବେ ମୁଖରେ? ଆଳତି ପରେ ଆପଣ ଯେତେବେଳେ ଆଳତି ସରିଯାଉଛି, ଦେବତାଙ୍କର ପ୍ରାର୍ଥନା କରିବେ। ଆଳତି ପରେ ପରେ ଆପଣ ଯେଉଁ ଦେବତାଙ୍କର ଆଳତି ହେଉଥିବ ସେଇ ଦେବତାଙ୍କୁ ସ୍ତୁତି କରିବେ। ହେ ପ୍ରଭୁ, ମୋର ଦୁଃଖକୁ ଆରତକୁ ଆପଣ ହରଣ କରନ୍ତୁ। ଆପଣ ମୁଁ ଅମୃତର ସନ୍ତାନ ପ୍ରଭୁ, ମୁଁ ଆପଣଙ୍କର ସନ୍ତାନ। ଅସତୋ ମାମ ସଦଗମୟ, ତମସୋ ମାମ ଜ୍ୟୋତିର୍ଗମୟ। ମୋର ଅନ୍ଧକାରକୁ ଦୂର କରନ୍ତୁ। କାରଣ ଅନ୍ଧକାର ଯେତେ ହେଉନା କାହିଁକି, ଜ୍ୟୋତି ଆଲୋକର ଉପସ୍ଥିତିରେ ସେ ଅନ୍ଧକାର ନଷ୍ଟ ହୋଇଯାଇଥାଏ। ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, କାରଣ ଇଏ ଦର୍ଶନରେ ରହିଛନ୍ତି ପରମାନନ୍ଦ। ଆଉ ଘର ଭିତରେ ଆପଣ ଦେଖୁଥିଲେ ତୀର୍ଥରାଜଙ୍କର ଆଳତି, ମହାପ୍ରଭୁଙ୍କ ଆଳତି, ଆପଣ ଘରେ ବି ଆଳତି କରିବେ। ଏବଂ କିପରି ଆଳତି କରିବେ? ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଟିକେ ଆଳତି କରନ୍ତୁ। ଯଦି ସକାଳେ କରିପାରୁନାହାନ୍ତି, ସନ୍ଧ୍ୟା ସମୟରେ କର୍ପୂର ଆଳତି ଟିକେ ଘରେ କରନ୍ତୁ, ଅବଶ୍ୟ କରନ୍ତୁ। କାରଣ କର୍ପୂର ଜଳିବା ଦ୍ୱାରା ଇଏ ଘରେ ଯେତକ ସବୁ ନେଗେଟିଭ୍ ଏନର୍ଜି ବୋଲି ଆମେ କହୁଛେ, ନକାରାତ୍ମକ ଶକ୍ତି, ସେସବୁ ଦୂର ହୋଇଥାନ୍ତି ଆଳତି କରିବା ଦ୍ୱାରା। ଦେବୀ ଦେବତା ତ ପ୍ରସନ୍ନ ହୋଇଥାନ୍ତି। କର୍ପୂରର ଏପରି ଗୋଟେ ଗୁଣ ରହିଛି, କର୍ପୂର ଜଳିବା ଦ୍ୱାରା ଘର ଭିତରର ସବୁ ନକାରାତ୍ମକ ଉର୍ଜାକୁ ଘରୁ ବାହାର କରିଦେଇଥାନ୍ତି, ସକାରାତ୍ମକ ପଜିଟିଭିଟି ଆସିଥାଏ ଘରେ। ତେଣୁ ଆଳତି ପରେ କ'ଣ କରିବେ ନା ଆଳତି ପରେ ପୁଷ୍ପାଞ୍ଜଳି ଟିକେ ଦେବତାଙ୍କୁ ନହେଲେ ପ୍ରଣାମ କରିଦେବେ। ଯେଉଁଠି କିଛି ନାହିଁ ସେଠି ହାତ ଯୋଡ଼ିଦେବେ। ତେଣୁ ଆଳତି କିପରି ନେବେ ହାତରେ? ଆଳତି କରିବା ସମୟରେ ଆପଣ ଭଗବାନଙ୍କର ଆଳତି ଯେତେବେଳେ କରୁଛନ୍ତି, ଯଦି ମନ୍ତ୍ର ଜାଣିନାହାନ୍ତି, ଘରେ ଆପଣ ପୂଜା କରୁଛନ୍ତି, ମନ୍ତ୍ର ଜାଣିନାହାନ୍ତି, ସମସ୍ତେ ତ ସବୁ କଥା ଜାଣିଥିବେ, ତାର କୌଣସି ମାନେ ନାହିଁ ନା।
ସଂସାରରେ ଏମିତି କୌଣସି ନା, ଏମିତି କେହି ନାହିଁ ଯେ ସର୍ବଜ୍ଞାତା, ଯିଏ ସବୁ ଜାଣିଥାଏ। ତେଣୁ କେବଳ ଭଗବାନଙ୍କର ମୁଖକୁ ଦେଖିକିରି, ପ୍ରଭୁ ତୁମେ ତ ମୋର ମନ୍ତ୍ର, ତୁମେ ତ ମୋର ସର୍ବସ୍ୱ, ଏପରି ଭାବରେ ଆଳତି କରିବା ଦରକାର। ଆଳତି ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟଂ, ଆଳତି ମଧ୍ୟ ମୁକ୍ତି ପ୍ରଦାନ କରିଥାନ୍ତି। ଭଗବାନଙ୍କର ଆଳତି ଦର୍ଶନରେ ଇଏ ଜୀବକୁ ପରମାନନ୍ଦ ଲାଭ ହୋଇଥାଏ। ତେଣୁ ସେଇ ଆଳତି ଦର୍ଶନରେ ଆମକୁ ସବୁକିଛି ପ୍ରାପ୍ତ ହୋଇଥାଏ ଭଗବାନଙ୍କର କୃପାରୁ। ଅବଶ୍ୟ ଆମେ ଆଳତି ଦର୍ଶନ କରିବା, ଆଳତି କରିବା। ଆମେ ସମସ୍ତେ ଆଜ୍ଞା ସମୟର ଦାସ, ଦୈବାଧୀନା ଜଗତ ସର୍ବମ। ତେଣୁ ସମୟ କେତେବେଳେ ଆସିକିରି କୁଆଡ଼େ ପଳେଇବ ଆମେ କେହି ଜାଣିପାରିବା ନାହିଁ। ତ ଆମେ ଶ୍ରବଣ କରୁଥିଲେ ଆଳତି ଦର୍ଶନ କଲେ କ'ଣ ପ୍ରାପ୍ତି ହୋଇଥାଏ, ଆଉ ସମୟ କେତେବେଳେ ବିତିଗଲାଣି, ଆସିକିରି ଉପସ୍ଥିତ ହେଲାଣି। ନିଶ୍ଚିତ ଭାବରେ ଅକିଞ୍ଚନ ବାଣୀକୁ ବିରାମ ଦେବ ପ୍ରଭୁଙ୍କର ନାମ ଉଚ୍ଚାରଣ କରି। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହି ଯାତ ଅବସରରେ।